ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ମୁଁ ବିଷ୍ଣୁପ୍ରିୟା ଶତପଥୀ, ଜେନାପଦା ଆଠଗଡ଼ କଟକରୁ ଆପଣମାନଙ୍କୁ ଜଗନ୍ନାଥଙ୍କ ଚରଣରେ କୋଟି ପ୍ରଣାମ ଜଣାଇ ସଂସାରର ମଙ୍ଗଳ କାମନା କରି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଏବଂ ଗଲା ବର୍ଷ କରୋନା ପାଇଁ ରଥଯାତ୍ରା ହେବ କି ନ ହେବ, ଏଇ ଯେଉଁ ଦ୍ୱନ୍ଦ୍ୱ ଭିତରେ ଯେଉଁ ରଥଯାତ୍ରା ହେଲା, ସେଇ ବିଷୟରେ କିଛି କବିତା ଲେଖିଥିଲି, ତାହା ଆପଣମାନଙ୍କୁ ଶୁଣେଇବି। ଚାଲନ୍ତୁ ଶୁଣିବେ। ମାନିଗଲା ମୋର ମନୁଆ ଠାକୁର, ମାନିଗଲା ମୋର ମନୁଆ ଠାକୁର, ସତେ ରଥଯାତ୍ରା ହେଲା। ତା ଆଇନି ଆଗେ କା ଆଇନି ଚଳେ, ସବୁ ସେ ଗଢ଼ିଲା ବାଲା। ମାନିଗଲା ମୋର ମନୁଆ ଠାକୁର, ସତେ ରଥଯାତ ହେଲା। ତା ଆଇନି ଆଗେ କା ଆଇନି ଚଳେ, ସବୁ ସେ ଗଢ଼ିଲା ବାଲା। ରଥଯାତ ବନ୍ଦ ଘୋଷଣା ଶୁଣିକି ଫାଟି ଯାଉଥିଲା ଛାତି, ବଡ଼ଦାଣ୍ଡେ ରଥ ଗଡ଼ିବା ଦେଖିକି ମନକୁ ମିଳିଲା ଶାନ୍ତି। କାଳିଆ ଶ୍ରୀମୁଖ ଦର୍ଶନ ମିଳିଲା ନନ୍ଦିଘୋଷ ରଥେ ବିଜେ, ରଥ ଟାଣିବା ମୋ କପାଳେ ଲେଖିଦେ ଗୁହାରି ମଣିମା ଏଜେ। କେତେ ପୁଣ୍ୟ କଲେ ମିଳିବ ସୌଭାଗ୍ୟ, ମୋ ହାତେ କରେଇ ନିଏ। ସୁଖରେ ଦୁଃଖରେ ଅବାଟରେ ଗଲେ ବାଟଟି ଦେଖାଇ ଦିଏ। ଚକା ନୟନକୁ ଅନାଇ ଅନାଇ ସରିଯାଉ ମୋର ଦିନ, ଜଗତ ଜନଙ୍କୁ ଡରାନା ତୁ ଆଉ ଦେଇ କରୋନା କଷଣ। ଚକା ନୟନକୁ ଅନାଇ ଅନାଇ ସରିଯାଉ ମୋର ଦିନ, ଜଗତ ଜନଙ୍କୁ ଡରାନା ତୁ ଆଉ ଦେଇ କରୋନା କଷଣ। ଜୟ ଜଗନ୍ନାଥ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍କୁ ସିଲେକ୍ସନ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଯେକୌଣସି ନୂଆ କବିତାର ଭିଡ଼ିଓ ଆସିବ, ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ମିଳିବ। ଆପଣମାନେ ଏତିକି ସପୋର୍ଟ କରନ୍ତୁ। ଯଦି ଆପଣଙ୍କୁ ମୋ କବିତା ଭଲ ଲାଗୁଛି, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣମାନଙ୍କ ପ୍ରିୟଜନମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।